ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେନି ସନ୍ତୋଷ ରାଉଳ ଓରଫ ସାରଥୀ। 1061/2015 GR case ଅନୁଯାୟୀ ଆଜି ତାରିଖ ଥିବାରୁ ସାରଥୀ କୋର୍ଟରେ ହାଜର ହେବା ନେଇ ଚର୍ଚ୍ଚା ହେଉଥିଲା। ଏହି ମାମଲାର ଅନ୍ୟତମ ମୁଦାଲା ଶରତ ଚନ୍ଦ୍ର ପାତ୍ରଙ୍କ ଆବେଦନ ଉପରେ କୋର୍ଟ ରହିତାଦେଶ ଲାଗୁ କରିଥିବାରୁ କେବଳ ଓକିଲ ନିଜର ପକ୍ଷ ରଖିଥିଲେ। ଏଥିପାଇଁ ସାରଥୀ କୋର୍ଟରେ ହାଜର ହେବା ଆବଶ୍ୟକତା ନଥିବା ତାଙ୍କ ଓକିଲ କହିଛନ୍ତି। ଏହି ମାମଲାରେ ଜୁଲାଇ 22 ତାରିଖରେ ସାରଥୀ ହାଇକୋର୍ଟରୁ ଜାମିନ ପାଇଛନ୍ତି।
GR 1062/15ରେ ଆଜି କୋର୍ଟରେ ତାରିଖ ଥିଲା। ଆଉ ଏ ତାରିଖରେ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ବେଲ୍ ଦେଲେ, ବେଲ୍ରେ ସେଥିରେ ନିର୍ଦ୍ଦେଶ ଦେଇଥିଲେ ଯେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା ମକଦ୍ଦମାରେ ଯେତେବେଳେ ବିଚାର ଚାଲିବ, ସେ ସେତେବେଳେ କୋର୍ଟରେ ହାଜର ହେବେ। ଆଜି ତାଙ୍କର କେବଳ ତାରିଖ ଥିଲା। ଆମେ ସେଇ ଅନୁସାରେ ଆମର CrPC ଅନୁସାରେ ଆମେ ରିପ୍ରେଜେଣ୍ଟେସନ୍ ଦେଇଛୁ। ଆଜି ତାଙ୍କର ଆସିବାର କିଛି କୌଣସି ଆବଶ୍ୟକ ନାହିଁ।